ଡ୍ରେସିଂ ମୁଁ କରିଦେଇଛି, ଖାଲି ଆଜି ଦିନଟା ଜଗିଯାଅ, କାଲିଠୁ ତମେ ଦୌଡ଼ିବ।
ଦୌଡ଼ିବେନି ଡକ୍ଟର, ଉଡ଼ିବେ। ୟା ପରଠୁ ୟାଙ୍କର ଦିଟା ପାଦ ନୁହଁ, ଚାରିଟା ପାଦ। ଦିଟା ୟାଙ୍କର ଆଉ ଦିଟା ମୋର। ମୁଁ କଥା ଦଉଛି ଭକ୍ତି, ତମଠୁ ଦୂରରେ ରହି ମୁଁ ତମକୁ ଯେତିକି କଷ୍ଟ ଦେଇଛି ନା, ତାର ସୁଧ ମୂଳ ମୁଁ ସବୁ ପରିଶୋଧ କରିବି। ତମକୁ ଦୁନିଆର ସବୁ ଖୁସି ଦେବି, ପ୍ରମିସ୍।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଅସମ୍ଭବକୁ ସମ୍ଭବ କରି ଦେଖେଇଲ। ତମେ ଆଦି ଭାଇଙ୍କୁ ଫେରେଇ ଦେଲ। ଭକ୍ତି ଓଠରୁ ଲିଭି ଯାଇଥିବା ହସକୁ ଫେରେଇ ଦେଲ ତମେ। କିଛି ନହେଲେ ସେ ତା ପିଲାକୁ ହରେଇଥିବାର ଦୁଃଖ ତ ଏବେ ଭୁଲି ପାରିବ।
ଅମରେଶ ବାବୁ।
ଆଜ୍ଞା।
Thank ଗଡ୍, ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସି ପଳେଇଲେ, ଆଉ ସେଇଥିପାଇଁ ସେ ଆଦିଙ୍କୁ ଫେରି ପାଇଲେ।
ଏକ୍ସକ୍ୟୁଜ୍ ମି, କ'ଣ କହିଲେ ଆପଣ? ପାଗଳଖାନା ଭ୍ୟାନ୍?
ହଁ, ଭକ୍ତି ପାଗଳଖାନା ଭ୍ୟାନ୍ରୁ ତ ଖସି ପଳେଇଥିଲେ, ଆଉ ତାପରେ ତାଙ୍କର ତମ ସହିତ ଦେଖା ହେଲା।
ହ୍ୱାଟ୍? କ'ଣ ଏସବୁ?
ଆଦି, କଥା କ'ଣ ଥିଲା କି?
ମୁଁ କହୁଛି ଦାଦା, ମୁଁ କହୁଛି।
ଆଦି, ତମେ ତ ମୋ ପାଖରେ ନଥିଲ,
ମୋ ମନ ବି ଭଲ ଲାଗୁନଥିଲା। ସେଇଥିପାଇଁ ମୁଁ ଗୋଟେ ଏନଜିଓରେ ମିଶିକି କାମ କରୁଥିଲି। ଆମେ ପାଗଳଖାନାରେ ପେସେଣ୍ଟମାନଙ୍କର କେୟାର ନେଉଥିଲୁ। ସେଇଟା କରିବା ପାଇଁ ମୋତେ ବି ବହୁତ ଭଲ ଲାଗୁଥିଲା। ଛାଡ଼ ସେ କଥା, ତମେ ଏବେ ଫେରି ଆସିଛ ମାନେ ମୋର ଏବେ କୁଆଡ଼େ ବି ଯିବା ଦରକାର ନାହିଁ।
ୟେସ୍ ଭକ୍ତି, ତମକୁ ବି ମୁଁ ଆଉ କୁଆଡ଼େ ବି ଯିବାକୁ ଦେବିନି କି କଷ୍ଟ ବି ସହିବାକୁ ଦେବିନି।
ଡକ୍ଟର, ଆଦି ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବେ।
ହଁ ହଁ, ସିଓର, ଚାଲନ୍ତୁ।
ମୁଁ ଆସୁଛି।
ଭକ୍ତି, ତୁ ଆମ ପାଇଁ ଆଦିକୁ ମିଛ କହିଲୁ?
ହଁ ଭକ୍ତି, ଭୁଲ ତ ଆମେ କରିଛୁ। ତୁ ଆଦି ବେଟାଙ୍କୁ ନ ଜଣେଇ ତାଙ୍କ ଆଗରେ ଆମ ମୁଣ୍ଡ ତଳକୁ ହବାରୁ ବଞ୍ଚେଇ ଦେଲୁ।
ଦାଦା, ଖୁଡ଼ି, ଆଦି ବହୁତ ଦିନ ପରେ ଆମ ପାଖକୁ ଫେରିଛନ୍ତି। ତାଙ୍କ ସହିତ ଆମ ଖୁସି ବି ଫେରି ଆସିଛି। ମୁଁ ଚାହୁଁନି ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଶୁଣିକି ଆଦି ମନ ଖରାପ କରନ୍ତୁ। ପ୍ଲିଜ୍, ଆମେ ଏସବୁ କଥା ତାଙ୍କ ଆଗରେ କିଛି ବି କହିବାନି କି କିଛି ବି ଆଲୋଚନା କରିବାନି। ଆଦିଙ୍କ ବିନା ଆମେ ସମସ୍ତେ ଅଧା ଥିଲୁ। ଏବେ ପୁଣି ଥରେ ଆମ ଘର ହସ ଖୁସିରେ ପୁରି ଉଠିବ। ସବୁକିଛିକୁ ଭୁଲି ଯାଇକି ଆମେ ହସ ଖୁସିରେ ବଞ୍ଚିବା। ପୁଣି ଥରେ ଆମେ ନୂଆ ଜୀବନ ଆରମ୍ଭ କରିବା। ବାସ୍, ମୁଁ ଏତିକି ଚାହୁଁଛି।
ପ୍ରମିସ୍ କରନ୍ତୁ ଆପଣମାନେ ମୋ କଥା ମାନିବେ। ପ୍ରମିସ୍ କରନ୍ତୁ।
ଜାଣେ ଭକ୍ତି, ଆମେ କରିଥିବା ପାପକୁ ଲୁଚେଇବା ପାଇଁ ତୁ ଏସବୁ କରୁଛୁ।
ଦାଦା,
ମୋତେ ତ ଭାବିଲା ବେଳକୁ କଷ୍ଟ ହେଉଛି। ଆମେ ତତେ ପାଗଳଖାନାକୁ ପଠେଇଦେଲୁ।
ସେମିତି କୁହନ୍ତୁନି ଦାଦା। ଡକ୍ଟର ଠିକ୍ କହିଲେ। ହୁଏତ ସେମିତି କରିବା ପାଇଁ ମହାଦେବଙ୍କର ଇଚ୍ଛା ଥିଲା, ତାଙ୍କ ଆଦେଶ ଥିଲା। ମୁଁ ପାଗଳଖାନା ଗଲି ବୋଲି ସେ ଜାଗାରୁ ଖସିଗଲି, ଆଉ ମୋର ମୋ ଆଦିଙ୍କ ସହିତ ଦେଖା ହେଇଗଲା। ଆପଣମାନେ ମୋତେ ସେଦିନ ଯିବାକୁ ଦେଇକି ମୋ ଉପରେ ବହୁତ ବଡ଼ ଉପକାର କଲେ। ମୁଁ ମୋ ଜୀବନର ଖୁସି ଫେରି ପାଇଗଲି। ମୋତେ ମୋ ଆଦି ମିଳିଗଲେ। ବାକି ଯାହା ସବୁ ଘଟିଗଲା ସେସବୁ ଆମ ଭିତରେ ରହିବ। ପ୍ରମିସ୍ କରନ୍ତୁ।
ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସି ଚାଲିଯିବାର ଆକ୍ଚୁଆଲି ମ୍ୟାଟରଟା କ'ଣ? ଡକ୍ଟର ଯେତେବେଳେ ଏ କଥା କହିଲେ, ଅନ୍ୟମାନେ ଚିନ୍ତାରେ ପଡ଼ିଗଲେ କ'ଣ ପାଇଁ? ଆଉ ଭକ୍ତି ବି ମୋତେ ଯାହା କହିଲେ ସେ ସବୁ କଥା କେବେ ବି ସତ ନଥିଲା। ସତଟା କ'ଣ ଡକ୍ଟର ସିଓର ଜାଣିଥିବେ। ମୁଁ କ'ଣ ତାଙ୍କୁ ପଚାରିବା ଉଚିତ ହେବ? ୟେସ୍, ମୁଁ ପଚାରିବି। ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମୁଁ ଭକ୍ତିଙ୍କୁ କେବେ ବି ପ୍ରୋବ୍ଲେମରେ ଦେଖିପାରିବିନି। ନୋ।
ମୁଁ ତାହେଲେ ଏବେ ଆସୁଛି ଆଦି।
ଆଜ୍ଞା ମ୍ୟାଡ଼ାମ୍।
କ'ଣ ହେଲା?
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଗୋଟେ କଥା ପଚାରିବି, ଆଉ ଆଶା କରିବି ଯେ ଆପଣ ସତ କହିବେ। ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସିକି ଚାଲିଯିବାର ମ୍ୟାଟର କ'ଣ? ମୁଁ ଖାଲି ଏତିକି ଜାଣିବା ପାଇଁ ଚାହେଁ, କାହିଁକି ନା ମୁଁ ରୁମ୍ ଭିତରେ ଫିଲ୍ କଲି ଭକ୍ତି ମୋତେ କିଛି ଗୋଟେ ଲୁଚଉଛନ୍ତି ଆଣ୍ଡ ସବୁ ଲୋକମାନେ ବି ଚୁପ୍ ରହିଲେ। It's okay, ମୁଁ ଏତେ ଦିନ ପରେ ଘରକୁ ଆସିଲି, ମେ ବି ଫର୍ that ମୋତେ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି କି କୌଣସି ଅସୁବିଧାକୁ ସେୟାର କରିବା ପାଇଁ ଚାହୁଁନାହାନ୍ତି। It's okay, କିନ୍ତୁ ମ୍ୟାଡ଼ାମ୍, ଭକ୍ତିଙ୍କର ବି ଯାହା ବି କିଛି ଅସୁବିଧା ହେବ, ମୁଁ ତାଙ୍କର ସବୁବେଳେ କେୟାର ନେବି। ବଟ୍ ଡକ୍ଟର, ଭକ୍ତିଙ୍କ ପାଇଁ ମୋ ଡ୍ୟୁଟି ତ ମୋତେ କରିବାକୁ ପଡ଼ିବ ନା। I mean, ଯଦି ସେ କୌଣସି ଅସୁବିଧାରେ ଅଛନ୍ତି, ତାଙ୍କୁ ହେଲ୍ପ କରିବା ମୋ କର୍ତ୍ତବ୍ୟ ଆଉ ମୋ ଦାୟିତ୍ୱ ବି। Do you understand? ମୋତେ ପ୍ଲିଜ୍ ସତ କୁହନ୍ତୁ, କ'ଣ ପାଇଁ ଭକ୍ତି ପାଗଳଖାନା ଭ୍ୟାନ୍ରୁ ଚାଲି ଯାଇଥିଲେ? ଆକ୍ଚୁଆଲି କ'ଣ ହେଇଥିଲା?
କ'ଣ କରିବି ଆଦି, ସତ ଜାଣିଲେ ତାଙ୍କ ମନକୁ କଷ୍ଟ ହେବ। ଭକ୍ତି କିମ୍ବା ଏ ସିଂଦେଓ ଫ୍ୟାମିଲିର କେହି ଜଣେ ବି ଚାହୁଁନାହାନ୍ତି ଆଦି ଏ କଥା ଜାଣନ୍ତୁ। ନା, ମୋତେ ବି ମିଛ କହିବାକୁ ପଡ଼ିବ।
ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ।
ଆଦି, ଭକ୍ତି ଯାହା କହିଲେ ସେ କଥା ହିଁ ସତ। ଛାଡ଼ ସେସବୁ କଥା। ତମେ ଘରକୁ ଫେରିଛ, ସେଟା ସବୁଠୁ ବଡ଼ ଖୁସିର କଥା। ତମେ ଭକ୍ତିଙ୍କ ସହ ଆଉ ଫ୍ୟାମିଲି ଲୋକଙ୍କ ସହ ଏ ଖୁସିକୁ ସେୟାର କର, ଏନ୍ଜୟ କର। Have a good day, see you.
କିନ୍ତୁ ମ୍ୟାଡ଼ାମ୍।
ଆସୁଛି ଆଦି।
Oh yes, thank you.
ऐसे न मुझे तुम देखो, सीने से लगा लूंगी, तुमको मैं चुरा लूंगी, तुमसे दिल में छुपा लूंगी। ଏମିତି ଦେଖନି ଆଦି, ଲାଗୁଛି ଏ ମାୟା ତମ ଭଲ ପାଇବାରେ ଜଳି ପୋଡ଼ି ମରିଯିବ। ତମେ ଖାଲି ଏ ମାୟାର ଆଦି, ମୁଁ ତମକୁ ନିଜର କରିନେବି। ହଁ ଆଦି, ମୁଁ ନିଜର କରିନେବି ସବୁଦିନ ପାଇଁ।
ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ଆମେ କାହାକୁ ପସନ୍ଦ କରୁ, କାହାକୁ ନାପସନ୍ଦ କରୁ, କାହାକୁ ହେଲ୍ପ କରୁ, କାହାକୁ କରୁନା। ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ ବହୁତ ଭଲ ପାଉଛୁ। ଭଗବାନଙ୍କୁ ଧନ୍ୟବାଦ ଦେ, ସେ ଚୁପ୍ ରହିଗଲା ବୋଲି ତୁ ବଞ୍ଚିଗଲୁ ଆଉ ମୁଁ ବି ବଞ୍ଚିଗଲି। ଆମ ପ୍ଲାନ୍ ଧରା ପଡ଼ିଲାନି। ମୂର୍ଖ, ନା ସିଏ ତତେ ଭଲ ପାଏ ନା ତୋର ସିଏ କେୟାର କରେ।
ସିଏ ତ ଏ ଘରେ ନାହାନ୍ତି, କୁଆଡ଼େ ଗଲେ? ଶୁଣ, ତମେ କୋଉଠି ଅଛ? କୋଉଠି ତମେ? ସେଟ୍, ନାଁଟା ବି ପଚାରିବାକୁ ଭୁଲିଗଲି। କ'ଣ ଯେ ତାଙ୍କ ନାଁ ହେଇଥିବ? Let it be. Hello, ତମେ ସେପଟେ ଅଛ କି? ହ୍ୟାଲୋ, ସିଏ ତ ଏ ଘରେ କୋଉଠି ବି ନାହାନ୍ତି। ସିଏ ଆଉ ଚାଲିଗଲେଣି ତ? ଶୁଣ, ତମେ ଏଠି କୋଉଠି ଅଛ କି? Please answer me. ଏମିତି କେମିତି ସେ ଯାଇପାରିବେ? ସେ ତ ତାଙ୍କ ରୁମ୍ରେ ଥିଲେ, ଆଉ ବାହାରକୁ ଗଲାବେଳେ ତ ମୋ ଆଖି ସାମ୍ନାରେ ହିଁ ପଡ଼ିନାହାନ୍ତି। ଆଉ ନୋ, ଅଲେଖ ଯେତେବେଳେ ଆସିଥିଲେ ସେ ଟାଇମ୍ରେ ମେନ୍ ଡୋରଟା ଖୋଲା ଛାଡ଼ି ଦେଇଥିଲେ। ଓ ମାଇ ଗଡ୍, ସେ ଆଉ ସେ ଟାଇମ୍ରେ ବାହାରକୁ ଚାଲି ଯାଇନାହାନ୍ତି ତ? ସେଟ୍, ତାଙ୍କ କଣ୍ଡିସନ ଏମିତିରେ ଭଲ ନାହିଁ। ସେ ଯଦି ବାହାରକୁ ଚାଲି ଯାଇଥିବେ ତାହେଲେ ପ୍ରୋବ୍ଲେମରେ ପଡ଼ିଯିବେ। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ୟେସ୍, ମୋତେ ହିଁ କିଛି କରିବାକୁ ପଡ଼ିବ।
ଆଦି, କ'ଣ କିଛି କହିବ? ମରିଗଲି ଆଦି। ଆଦି ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ହେ ଭଗବାନ, ପ୍ଲିଜ୍ ଏଇ ଥରଟା ମୋତେ ବଞ୍ଚେଇ ଦିଅ। ଆଉ କେବେ ଏମିତି ଭୁଲ କରିବିନି। Please God, please help me. ଆଦି, ତମେ ଭାବୁଥିବ ମୁଁ ତମ କଥା ଲୁଚି ଲୁଚି ଶୁଣୁଥିଲି, କିନ୍ତୁ ନା ଆଦି, ମୁଁ ସେମିତି କିଛି ବି କରିନି। ମୋର ସେପଟେ କାମ ଅଛି, ମୁଁ ଆସୁଛି।
ରୁହ, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଇମ୍ପୋର୍ଟାଣ୍ଟ କଥା? କି କଥା?
ମୁଁ ଜାଣିବା ପାଇଁ ଚାହୁଁଛି ତମେ ଆକ୍ଚୁଆଲି କରିଥିଲ କ'ଣ?
ଉପରେ ଆଟାକ୍ ହେଇଥିଲା, ମୋ କାର୍ ପାହାଡ଼ ତଳକୁ ଖସି ପଡ଼ିଲା। ହେଲେ ଏସବୁ ଘଟଣା ସହ ତମ ରିଲେସନ୍ କ'ଣ? ମୋତେ ଲାଗୁଛି ତମେ ନିଶ୍ଚୟ କିଛି ନା କିଛି କରିଥିବ, ସେଇଥିପାଇଁ ସବୁ ଘର ଲୋକ ମୋତେ ତମ ନାଁ ନେବା ପାଇଁ ବାଧ୍ୟ କରୁଛନ୍ତି।
ଆଦି, ଆକ୍ଚୁଆଲି ସେଦିନ, I mean, ସେଟା ଗୋଟେ ମିଷ୍ଟେକ୍ ଥିଲା ଆଦି, and I am so sorry.
ବାସ୍, ମୁଁ ଜାଣିନି ତମେ କ'ଣ କରିଥିଲ କି ମୁଁ ଜାଣିବା ପାଇଁ ବି ଚାହେଁନି।
ଆଦି, ତମେ ଜାଣିନ? ମୁଁ ତ ଭାବୁଥିଲି ତମେ ସବୁ କିଛି ଜାଣିଥିବ।
ନା, ମୋର କିଛି ବି ମନେ ପଡ଼ୁନି। ମୁଁ ସବୁ କିଛି ଭୁଲି ସାରିଛି।
Thank ଗଡ୍, ଆଦି ତ ସବୁ କିଛି ଭୁଲି ସାରିଛନ୍ତି। ଇଏ ତ ମୋ ପାଇଁ ବହୁତ ଭଲ କଥା।
ମାୟା, ମୁଁ ମନେ ପକାଇବା ପାଇଁ ଚାହୁଁନି ସେଦିନ ମୋ ସହିତ ଯାହା ଘଟିଥିଲା, କି ମୁଁ ଜାଣିବା ପାଇଁ ବି ଚାହୁଁନି ସେଦିନ ତମେ କ'ଣ କରିଥିଲ। ମୁଁ କନସିଡର କରିସାରିଛି ଇଏ ମୋର ଗୋଟେ ନୂଆ ଜୀବନ, ମୋତେ ଗୋଟେ ନୂଆ ଲାଇଫ୍ ମିଳିଛି। ମାୟା, ମୁଁ ବଡ଼ ମନ ନେଇ ସମସ୍ତଙ୍କୁ କ୍ଷମା କରିଦେବା ପାଇଁ ଚାହେଁ, ସବୁକିଛି ଭୁଲିଯିବା ପାଇଁ ଚାହେଁ। ଆଣ୍ଡ ଇନଫ୍ୟାକ୍ଟ ତମେ ଘରେ ଅଛ ମାନେ ମୋ ଘର ଲୋକ ସମସ୍ତେ ତମକୁ କ୍ଷମା କରିସାରିଥିବେ। ମାୟା, ମୋ ପରିବାର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଯାହା ବି ଡିସାଇଡ଼୍ କରିବେ, ଯାହା ବି ଡିସିସନ୍ ନେବେ, ମୁଁ ତାଙ୍କୁ ମାନିନେବି। ସେଇଥିପାଇଁ ତମେ ଯାହା ବି ଭୁଲ କରିଥାଅ, ମୁଁ ତମକୁ କ୍ଷମା କରୁଛି।
Thanks ଆଦି। ଆକ୍ଚୁଆଲି ତମେ ବହୁତ ଭଲ, ବହୁତ ଗ୍ରେଟ୍।
ହେଲେ ମୋ ଭଲ ପଣିଆକୁ ମୋ ଦୁର୍ବଳତା ବୋଲି ଭାବି ନିଅନି। ମୋ ପାଇଁ ଏଇଟା ଯେମିତି ଗୋଟେ ନୂଆ ଜୀବନ, ତମ ପାଇଁ ଏଇଟା ଗୋଟେ ନୂଆ ସୁଯୋଗ। ଆଉ ଗୋଟେ ଚାନ୍ସ ମିଳିଛି ମାୟା, ନିଜକୁ ବଦଳାଅ। ଜୀବନରେ କେବେ ବି ଏମିତି ଭୁଲ କରିବନି, ଓକେ? ମନେ ରଖ, ଯଦି ତମ ପାଇଁ ମୋ ଲାଇଫରେ କି ମୋ ପରିବାର ଉପରେ ଟିକେ ବି ଆଞ୍ଚ ଆସେ, ତାପରେ।
କଂଗ୍ରାଚୁଲେସନ୍ ମାୟା। ଆରେ ତତେ ତ ସହଜରେ ମୁକ୍ତି ମିଳିଗଲା, ଆଉ ତୋ ସାଙ୍ଗରେ ମତେ ବି। ଏବେ ତୋ ଜୀବନ ଗୋଟେ ସଫା ସ୍ଲେଟ୍ ମାୟା। ତୁ ଚାହିଁଲେ ନା ତା ଉପରେ ତୁ ନୂଆ କରି ପୁଣି କିଛି ଅପରାଧ ଲେଖିଦେଇପାରିବୁ। Best of luck.
Thank you ଶାଶୁମା, thank you.
Pardesi ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, କୁଆଡେ ଚାଲିଗଲ ତମେ? ତମ ବିଦ୍ୟା ତମ ବିନା ବଞ୍ଚି ପାରିବନି। ମୁଁ ଆସୁଛି। ପରଦେଶୀ ବାବୁ, ପରଦେଶୀ ବାବୁ।
Are you crazy? ଯଦି ଏନେ ଗାଡ଼ି ମାରି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଜି ଗୋଟେ ଦିନରେ ତମେ ଦିଥର ଏମିତି କରିସାରିଲଣି।
କ'ଣ?
ତମ ଜୀବନ ନେବାର ଚେଷ୍ଟା। ଆରେ ତମେ ଏସବୁ ଜିନିଷକୁ ଖେଳ ବୋଲି ଭାବି ସାରିଲଣି। ଓକେ, ତମର ଯଦି ଏତେ ମରିବାକୁ ଇଚ୍ଛା ତାହେଲେ ଆସ, ମୁଁ ତମକୁ ହେଲ୍ପ କରିବି, ଆସ।
ଆରେ ଛାଡ଼ନ୍ତୁ ମୋ ହାତ, ମୋ ହାତ ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି?